ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତଠାରେ ଥିବା ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ଆଜି ସରସ୍ୱତୀ ପୂଜା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ତ ରୀତିନୀତି ଅନୁସାରେ ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରି ଅନ୍ନପ୍ରସାଦ ସେବନ କରିଥିଲେ। 2ଟା ସମୟରେ ଉଦ୍ଘାଟନ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ସମାଜସେବୀ ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ। ମୁଖ୍ୟ ବକ୍ତା ରାମକୃଷ୍ଣ ଶିକ୍ଷାନୁଷ୍ଠାନ କିଶୋରନଗର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରଜନୀକାନ୍ତ ସାହୁ। ସମ୍ମାନିତ ଅତିଥି ଭାବେ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ଚେୟାରମ୍ୟାନ୍ ଶ୍ରୀମତୀ ମମତା ପ୍ରଧାନ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ, ପ୍ରିନ୍ସିପାଲ ଗୋବିନ୍ଦ ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ସାହୁ, ଅନାମ ସାହୁ, ବ୍ରଜବିହାରୀ ପ୍ରଧାନ, ଶ୍ରୀଧର ସାହୁ, ଜିତେନ୍ଦ୍ର ସାହୁ, ଲକ୍ଷ୍ମଣ ସାହୁ ଓ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ ଏବଂ ବହୁ ଧୁମଧାମରେ ଆଜି ପାଳିତ ହୋଇଯାଇଛି ସରସ୍ୱତୀ ପୂଜା। ଅନୁଗୁଳ ଜିଲ୍ଲାରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଆଜି ଆମେ ଏଇ ଯେଉଁ ରାମକୃଷ୍ଣ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବରେ ଯୋଗଦେଲୁ। ଏତେ ବଢ଼ିଆ ଆମ ଆଠମଲ୍ଲିକ ସବ୍ ଡିଭିଜନରେ ଗୋଟେ ଅନୁଷ୍ଠାନ, ଯେଉଁଟାକି ଆଠମଲ୍ଲିକର କିଛି ଉଦ୍ୟୋଗୀ, ଯେଉଁ ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଏଇଟା ଗୋଟେ ଅନୁଷ୍ଠାନ ତିଆରି ହେଇଛି, ଆୟୋଜିତ ହେଇଛି ଫଙ୍କସନ୍, ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା ଆଉ ବହୁତ ବଢ଼ିଆ ଲାଗିଲା ପରିବେଶ। ଗୋଟେ ଶିଶୁ ପ୍ରତିଭାମାନଙ୍କର ଯେଉଁ ଆଜି କଳାକାର ଯେଉଁ ଦେଖେଇଲେ, ବହୁତ ଖୁସି ଲାଗିଲା। ତେଣୁ ମୁଁ ସମସ୍ତଙ୍କୁ, ଅନୁଷ୍ଠାନର ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଖ୍ୟତଃ ଆମେ ରାମକୃଷ୍ଣ ଗ୍ରୁପ୍ ଆମେ ଚିନ୍ତା କରୁଛୁ, ଆମ ଆଠମଲ୍ଲିକ ଅଞ୍ଚଳରେ, ଗ୍ରାମାଞ୍ଚଳରେ, ସାଧାରଣତଃ ଗ୍ରାମାଞ୍ଚଳର ପିଲାମାନେ କେମିତି ଉତ୍ତମ ଶିକ୍ଷା ପାଇପାରିବେ। ଯେମିତିକି ଆମର ପିଲାମାନେ ବେଳେବେଳେ ଧରନ୍ତୁ ଓଡ଼ିଆ ମିଡ଼ିୟମରେ ପଢ଼ିଲା ବେଳେ ଇଂଲିଶ ଟିକେ ଦୁର୍ବଳ ହେଇଯାଉଛନ୍ତି ବା କେବଳ ଇଂଲିଶ ମିଡ଼ିୟମରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଓଡ଼ିଆରେ ଦୁର୍ବଳ ହେଇଯାଉଛନ୍ତି। ଏଇ ଦୁଇଟିକୁ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ କେମିତି ହେବ, ସେଥିପାଇଁ ଆମେ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ଯେଉଁ ପାଠ୍ୟପୁସ୍ତକ ଚୟନ କରିଛୁ ବା ଆମର ଯେଉଁ ସିଲାବାସ୍ ଆମେ ବନେଇଛୁ, ସେଇ ଅନୁଯାୟୀ ଯୁଗୋପଯୋଗୀ କେମିତି ହେଇପାରିବ, ଆମ ପିଲାମାନେ ସବୁ କମ୍ପିଟିସନ୍ରେ କେମିତି ଭାଗ ନେଇପାରିବେ, ଆଗରୁ ଏଠୁ ଗଲା ପରେ ଯେତେବେଳେ ହାୟର ଷ୍ଟଡ଼ି ଯେତେବେଳେ ଯାଉଛନ୍ତି, ପିଲାମାନଙ୍କର ଇଂଲିଶରେ ସେମାନେ ଯେମିତି ଭଲ କରିବେ ବା ଯେଉଁ ପିଲାମାନେ IAS OAS ଲାଗି ପ୍ରିପେୟାର କରିବେ, ସେମାନେ ଓଡ଼ିଆରେ ମଧ୍ୟ ସେମାନେ ଭଲ କରିପାରିବେ, ସେ ଉଦ୍ଦେଶ୍ୟ ନେଇକି ଆମେ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ସେଇ ହିସାବରେ ଗଢ଼ିଛୁ।